ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆପଣ ଭଲ ପାଇବା ନେଇକି ଆମେ ସବୁ ଭଲରେ ଅଛୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ଏଇଆ କି ଆମେ ବ୍ଲଗ୍ ଆରମ୍ଭ କରୁଛୁ ସନ୍ଧ୍ୟା 7ଟା ହେଇଗଲାଣି ନା? ସନ୍ଧ୍ୟା 7ଟା ହେଲାଣି। ଆମର ଆଜି ଦୋଳ ପୂର୍ଣ୍ଣିମାର ଲାଷ୍ଟ ନା? ହଁ, ଲାଷ୍ଟ ଆଜି। ହଁ, ତ ଆଜି ଏବେ ବର୍ତ୍ତମାନ ଲାଷ୍ଟ। ତ ଆମର ବର୍ତ୍ତମାନ ଆଳତି ହେବ, ଠାକୁର ପୂଜା ହେବ, ଆଉ ଆମର ଗୋପବନ୍ଧୁ ଅନୁଷ୍ଠାନରେ ଯାହା ଯାହା ଲାଷ୍ଟ କର୍ମ ଅଛି ଠାକୁରଙ୍କ ଉପରେ ସେ ଦେଖିବ ଆପଣଙ୍କୁ। ଗାଁ ଗାଁ ଖାଇବା ପିଇବା ବି ଅଛି। ତ ବାସ୍ ବ୍ଲଗ୍ରେ ବନି ରୁହନ୍ତୁ और ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କୀର୍ତ୍ତନ ହେବ, ବହୁତ କିଛି ଜିନିଷ ଅଛି ଆପଣ ଦେଖିବାର। ତ ଆପଣ ବାସ୍ ବ୍ଲଗ୍କୁ ଭଲ ମଜାରେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବାସ୍ କୁନି ଓଡ଼ିଆ ବ୍ଲଗ୍କୁ ବାସ୍ ସପୋର୍ଟ କରନ୍ତୁ ଭାଇ। ହଁ, ପୂଜା ଲାଷ୍ଟ ଆଜି।
ପୂଜା ଆଜି ଲାଷ୍ଟ।
ହଁ, ତ କ'ଣ କହିବ ପୂଜା ବିଷୟରେ?
3 ଦିନ କୁଆଡ଼େ ବିତିଗଲା ଜଣା ବି ପଇଲାନି।
କିଛି ଜଣା ପଡ଼ିଲାନି।
ସାଧନ ଆଜି ଲାଷ୍ଟ।
ଆଜି ଲାଷ୍ଟ ଆଜି ଠାକୁରଙ୍କ କୃପା।
ହଁ, କ'ଣ କହିବୁ, କ'ଣ କହିବୁ କ'ଣ?
ପୁଣି କେବେ କହିବାକୁ କ'ଣ କହିବି ଆଉ, ମାନେ ଏଇ ବର୍ଷର ତ ସରିଗଲା,
ଗୋଟେ ସ୍ଲାବ୍ ମାରିଲେ ଗୋଟେ ଉଠେଇଲା।
ସରିଗଲା।
ପୁଣି ଆସନ୍ତା ବର୍ଷ ଯେତିକି ଦୁଃଖ ଲାଗୁଛି ଆଉ ଗୋଟେ ଖୁସି ଲାଗୁଛି ଏଇଆ କି କାଲି ଆମର ଗୋଟେ ପ୍ରୋଗ୍ରାମ୍ ଅଛି, କିନ୍ତୁ ଭଗବାନ କାଲି ତ ଆଜି ତ ସମର୍ପଣ ପାଇଯିବେ ଆଜି।
ହଁ, ବିସର୍ଜନ ପାଇଯିବେ। କ'ଣ ଜିତୁ, କ'ଣ କହିବୁ କ'ଣ? ତୁ ତ କର୍ତ୍ତା ହେଇଛୁ ଏଥର, କ'ଣ?
ଭଲ ଭଲ ଚାଲିଛି ଆଉ।
ଆରେ ଭଲ ଚାଲିଛି। ଆଜି କ'ଣ, ଆଜି ଲାଷ୍ଟ? ଆଜି କ'ଣ କ'ଣ ହବ ଠାକୁରଙ୍କ ପାଖରେ ଆଜି?
ଆଜି ଲାଷ୍ଟ ସାଜନ ସବୁ କହିବ, ଡିଟେଲରେ କହିବ ସିଏ।
ନା ସାଜନ ତ କହିବ, ତମେ କହୁନ ସାଜନ।
ଆଉ
ଡିଟେଲ
ଦୋଳ ପୂର୍ଣ୍ଣିମା ବିଷୟରେ କିଛି କହିବ କିଛି?
ଦୋଳ ପୂର୍ଣ୍ଣିମା ତ ମୁଁ କେବେ ଆସିନି, ଏ ବର୍ଷ ଆସିଲି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଭଲ ଲାଗିଲା?
ଦେଖିବା ପ୍ରତିବର୍ଷ ଆସିବାକୁ ଚେଷ୍ଟା କରିବି ଆଉ।
କାଲି ତ କାଲି ମେନ୍, କାଲି ତ ଆହୁରି ବି ବେଶୀ ଭଲ ଲାଗିବ।
କାଲି ମୁଁ ଭାବୁଛି ପଳେଇବି।
କାଲି କାହିଁ
ନା କାଲି କାଲି
କାଲି ଛୁଟି।
କାହିଁ କାଲି ତ ପ୍ରୋଗ୍ରାମ ଅଛି, କାଲି ପ୍ରୋଗ୍ରାମ ଅଛି ନା କାଲି
ପରଦିନ ଯିବ, କାଲି କାହିଁ
କାଲି ରହିବ ନା? କାଲି ରହିବ ତାର ଆଉ।
କାଲି ରହିବେ, ପରଦିନ ଯିବେ। ଆଉ
ପରଦିନ ପଳେଇବା। ବର୍ତ୍ତମାନ ପିଲାମାନେ ସବୁ ବସିଛନ୍ତି ଏଇଠି, କିଛି ତାଙ୍କର କ'ଣ ତାଙ୍କର କମେଣ୍ଟସ୍ ରହିବ ପଚାରି ବୁଝିବା। ପ୍ରଥମ ତ ଆମର ଯିଏ ଆମର ଚ୍ୟାନେଲର ଯିଏ ଆମର ହର୍ତ୍ତା କର୍ତ୍ତା ମିଷ୍ଟର ଆଶିଷ ବାବୁଲା ଭାଇ, ମାନେ କ'ଣ କହିବେ ଆପଣ, କ'ଣ କହିବେ ବର୍ତ୍ତମାନ କୁହନ୍ତୁ କିଛି ପୁଣ୍ୟ ବିଷୟରେ।
ବାବୁଲାଇର ମନ ଦୁଃଖ ପ୍ରଥମ ହେଉଛି ଠାକୁରଙ୍କୁ ଦର୍ଶନ ପାଖରୁ କରିପାରୁନି ହେଲା। ସେକେଣ୍ଡ କଥା ହେଉଛି ବସୁ ବାହାରୁ ବାହାରୁ କହୁଛି ହେଲା, କିଛି ନାହିଁ, ବାସ୍ ଠାକୁର ଏଇଭଳିଆ ଆଶୀର୍ବାଦ କଥା ହୁଅନ୍ତୁ, ସବୁ ବର୍ଷ ଆସୁ, ପ୍ରତିବର୍ଷ ଆସିବୁ ହେଲା, ଆସିବୁ ତା ନାହିଁ ଆସିବୁ, ଠାକୁରଙ୍କ ଆଶୀର୍ବାଦ ଅଛି, ହଁ ଆସିବୁ ହେଲା, ଆଉ କିଛି ନାହିଁ, ବାସ୍ ଏତିକି।
ଆସିବାକୁ ତ ପଡ଼ିବ ଯାହା ବି ହେଲେ କମିଟିର
ଆଉ କ'ଣ କହିବି ହେଲା, ମନ ଦୁଃଖ ପ୍ରବଳ ହେଲା, ମୋ ରଙ୍ଗ ଖେଳି ହେଲାନି, ଠାକୁରଙ୍କ ପାଖରେ ଯାଇ ହେଲାନି ହେଲା।
କିଛି କଥା ନାହିଁ,
ବାସ୍ ତାଙ୍କ ଠାକୁର ଆଶୀର୍ବାଦ ଥାଉ, ଆମେ ଗାଁକୁ ଆସୁଛୁ ଆଉ ଭଲ ମଜାରେ ଇଏ କରୁଛୁ। ଆଗକୁ ହବ, ଭଲ ଭଲ ବ୍ଲଗ୍ ଆସିବ ଆଗକୁ। ଆମର ଆହୁରି ଦୁଇ ଦୁଇଟା ପ୍ରୋଗ୍ରାମ୍ ବାକି ଅଛି ହେଲା, ଆପଣଙ୍କୁ ଏଇଟା କହିବୁନି ବର୍ତ୍ତମାନ, ବ୍ଲଗ୍ରେ ରୁହନ୍ତୁ, ଆପଣ ଦେଖିବେ ହେଲା ପୁରା ପ୍ରୋଗ୍ରାମ୍ ଗାଁରେ କେତେ ଧୁମଧାମ ହୁଏ ନା, ସରପ୍ରାଇଜ୍ ରହିବ ହେଲା, ଆପଣ ଦେଖିବେ, ଭଲ ଭଲ ପ୍ରୋଗ୍ରାମ୍ ଦେଖିବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ କାଲି ଆଚ୍ଛା, ହଁ ସେ ପ୍ରୋଗ୍ରାମଟା ମାନେ ସରପ୍ରାଇଜ୍ ଅଛି, ବହୁତ ବଢ଼ିଆ, ଠିକ୍ ଅଛି।
ଆମ ରୋଷେଇ ବର୍ତ୍ତମାନ ସରିଗଲା, ଖାଇବା ପିଇବା ସରିଗଲାଣି ହେଲା। ଆପଣ ଦେଖନ୍ତୁ, ଇଏ ଆମର ସରିଯାଇଛି ଖାଇବା ପିଇବା, ମାନେ ରୋଷେଇ ରନ୍ଧା ସରିଗଲାଣି, ମିସ୍ତ୍ରୀ ପଳେଇଲେଣି, ବର୍ତ୍ତମାନ ସୂର୍ଯ୍ୟ ଏକୁଟିଆ ଅଛନ୍ତି। ତ ଦେଖିବା କ'ଣ କ'ଣ ହେଇଛି ଆଜି ହେଲା ଆମର ଆଜି ଗାଁ ଖାଇବା ପିଇବାରେ। ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଆଜି ଖାଇବା ପିଇବା ହେଲା। ସୂର୍ୟା, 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 ଏଟା ଆଜି କ'ଣ କ'ଣ ହେଇଛି? କ'ଣ କ'ଣ ଏଟା? କ'ଣ ଡାଲି? ଏଇଟା କ୍ଷୀରି। ଏଇଟା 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 ଦେଖ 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 ଦେଖ, ଭାତ, ଇଏ ଖଟା, ତରକାରୀ କୋଉଟା? ଆମର ସବୁ ରୋଷେଇ ସରିଲାଣି, ସବୁ ରେଡ଼ି ହେଇଗଲାଣି। ଇଏ ଆମର ହେଇଗଲା ତରକାରୀ ପାଇଁ। ବାକି ଆମର ଟୁଟୁଆ ବର୍ତ୍ତମାନ ଟୋଟାଲ ହ୍ୟାଣ୍ଡେଲ, ଆଜି ଗାଁ ଖାଇବା ପରେ ଆମର ସେକ୍ରେଟାରୀ ଆଉ ହ୍ୟାଣ୍ଡେଲ କରୁଛନ୍ତି ଟୁଟୁଆ ସୂର୍ଯ୍ୟକାନ୍ତ ଦାସ, ଏଇ ଆମର ମେନ୍ ସେକ୍ରେଟାରୀ ହେଲା। ବାବୁଲା, ତମ କାର୍ଯ୍ୟକ୍ରମ କ'ଣ? ବାବୁଲା, ତମର କାର୍ଯ୍ୟକ୍ରମ କ'ଣ? ତମେ କ'ଣ କରୁଛ?
ମୁଁ ଭାଇ, ଯେଉଁମାନେ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି ଖାଇବା ପାଇଁ, ସେମାନେ ତାଙ୍କ ସ୍ୱଇଚ୍ଛାରେ ଯାହା ଏଠି ତାଙ୍କୁ ଦେଇକି ଯାଉଛନ୍ତି।
ଦଉଛନ୍ତି ଏଇ ଯୋଉ ଠାକୁରଙ୍କୁ ନା?
ଲେଖା ଅଛି, ସବୁ ଅଛି। ଏଠି ପାନ ଦିଆଯାଉଛି ସେମାନଙ୍କୁ, ଚନ୍ଦନ ଲଗା ଦିଆଯାଉଛି।
ପାନ, ହଁ, ପଇସା ମିଳିଲାଣି।
ହଁ, ଏସବୁ। ହଁ
ଇଏ ହେଉଛି ଆମର ଯୋଉ ଠାକୁର ଚାନ୍ଦା, ଯଦି ମାନେ ଯିଏ ତାଙ୍କ ମନ ଇଚ୍ଛାରେ ଦେବେ ଆଉ।
ହଁ
ହଁ, ଠାକୁରଙ୍କ ପ୍ରତି ଯାହାର ଇଏ ଥିବ।
ହଁ।
ହଁ, ଭଲ।
ମତ ଶାନ୍ତି ପ୍ରୟସ୍ସମେ। ଏତଦ ମହାଭାରତ ଭୋଜ୍ୟ କର୍ମ ସୁପ୍ରତିଷ୍ଠିତା ଯଥା ଦକ୍ଷିଣା ତୁଭ୍ୟं ସମ୍ପ୍ରଦଦେତ୍ ମହାଭାରତ ଭୋଜ୍ୟ କର୍ମ ଛିଦ୍ର ମସ୍ତୁ।
ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତ ଓଢ଼ଣୀ ଦେଇ ବସିଥିଲା ଯେ ନୂଆ କନିଆ ମୁହଁ ଲୁଚେଇ, ମୁହଁ ଲୁଚେଇ। କହେ ସିନ୍ଦୁର କଥା ମୁଁ ଦେଲି, ପ୍ରାଣ ଜୀବନ ତୁମର ହେଲି, କହୁଛି ଶଙ୍ଖା ପ୍ରଥମ ଦେଖା କହିବନି ଭୁଲି, ଜୀବନି ଭୁଲି। ଯେଉଁଠି ରାତି ଚମକେ ଛାତି, ବେଗ ବେଗି ବେଗି ଆଜି ନ ପାହୁ ରାତି। ଯୋଉଠି ରାତି ଚମକେ ଛାତି, ବେଗି ବେଗି ଆଜି ଯାଇ ନ ପାହୁ ରାତି। କିଏ ରାଣୀ ମୁଁ ଆଜି ରଜା ରଜା ରଜା, ଘଡ଼ିଏ ରହିଯା। ବୟସ ରାଜପଥରେ ମନ ହୁଏ ନା ବାଟ ଗହଣା।
चलिए दोस्तों, आज के साथ यहीं का ब्लॉग यहीं खत्म करते हैं। जय राधे कृष्णा, जय राधे कृष्णा, जय श्री कृष्णा।
ଜୟ ଶ୍ରୀ ହରି,
तो बस आज का ब्लॉग यहीं खत्म करेंगे।
ଜୟ ଶ୍ରୀ ହରି,
नेक्स्ट फ्रेश ब्लॉग और एक नया फ्रेश ब्लॉग लेके आएंगे। तब तक मेरी तरफ से जय जगन्नाथ, जय राधे कृष्णा, जय राधे राधे।
ଜୟ ରାଧେ, ଜୟ
बोलिए जय राम श्री हरि श्री हरि।